ପୀତବାସ ପଣ୍ଡା ହତ୍ୟା ମାମଲା, ଜେଲରେ 8 ଅଭିଯୁକ୍ତଙ୍କର ହେବ ଟିଆଇ ପରେଡ୍। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ବ୍ରହ୍ମପୁର ମଣ୍ଡଳ କାରାଗାରରେ ରହୁଥିବା ଅଭିଯୁକ୍ତଙ୍କ ମଧ୍ୟରୁ 8 ଜଣଙ୍କର ଟିଆଇ ପରେଡ୍ କରାଯିବ। କୋର୍ଟ ପକ୍ଷରୁ ଅନୁମତି ମିଳିସାରିଥିବା ବେଳେ ଆଜି 8 ଜଣଙ୍କର ଟିଆଇ ପରେଡ୍ ପାଇଁ ମାଜିଷ୍ଟ୍ରେଟ୍, ପୋଲିସ ଓ ସାକ୍ଷୀ ମଣ୍ଡଳ କାରାଗାରରେ ପହଞ୍ଚିଛନ୍ତି। ସାର୍ପ ସୁଟର କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ବିହାର ରାଜ୍ୟର ଶିଶୁପାଳ ପାଶୱାନ, କୁନ୍ଦନ କୁମାର, ଷଡ଼ଯନ୍ତ୍ରକାରୀଙ୍କର ମୁଖ୍ୟ ସହଯୋଗୀ ଉମା ବିଶୋଇ, ଯୋଗୀ ରାଉତ, ସୀମାଞ୍ଚଳ ନାୟକ ଏବଂ ବିପିନ ସ୍ୱାଇଁଙ୍କର ଟିଆଇ ପରେଡ୍ ହେବ। ଏହି ଅଭିଯୁକ୍ତଙ୍କର ଟିଆଇ ପରେଡ୍ କରିବାକୁ ଅନୁମତି ଦେବାକୁ ମାମଲାର ତଦନ୍ତ ଅଧିକାରୀ ତଥା ବ୍ରହ୍ମପୁର ଟାଉନ ଏସ୍ଡିପିଓ ପ୍ରିୟସ ରଞ୍ଜନ ଛୋଟରାୟ ଏସ୍ଡିଜେଏମ୍ କୋର୍ଟକୁ ଅନୁମତି ମାଗିଥିଲେ ଏବଂ ଏ ଅଭିଯୁକ୍ତମାନଙ୍କର ଟିଆଇ ପରେଡ୍ କରାଯିବ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ହେବ। ଏଥିପାଇଁ ମଣ୍ଡଳ କାରାଗାରରେ ପହଞ୍ଚିଛନ୍ତି ମାଜିଷ୍ଟ୍ରେଟ୍, ପୋଲିସ ଏବଂ ସାକ୍ଷୀ। ସୁଟର କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ସହ ବିହାରୀ ସୁଟର ଶିଶୁପାଳ ପାଶୱାନ ଓ କୁନ୍ଦନ କୁମାରଙ୍କର ହେବ ଟିଆଇ ପରେଡ୍। ସେଥିପାଇଁ ମଣ୍ଡଳ କାରାଗାରରେ ମାଜିଷ୍ଟ୍ରେଟ୍, ପୋଲିସ ଏବଂ ସାକ୍ଷୀ ପହଞ୍ଚି ସାରିଛନ୍ତି ଏବଂ ସାକ୍ଷୀଙ୍କ ଉପସ୍ଥିତିରେ ସେମାନେ ସାକ୍ଷୀମାନେ ଚିହ୍ନଟ କରିବେ ଯେ ଇଏ ଏଇ ହେଉଛନ୍ତି ଅଭିଯୁକ୍ତମାନେ, ଯେଉଁମାନେ ସେଦିନ ରାତିରେ ଉପସ୍ଥିତ ରହିଥିଲେ ଏବଂ ଏଭଳି ଏକ ଜଘନ୍ୟ କାଣ୍ଡରେ ସାମିଲ ଥିଲେ। ପୀତବାସଙ୍କ ଉପରକୁ ଗୁଳି ଚଳାଇଥିଲେ ଯେଉଁ ଦୁଇ ଜଣ, ସେମାନଙ୍କୁ ଚିହ୍ନଟ କରିବେ ସାକ୍ଷୀମାନେ। ମାଜିଷ୍ଟ୍ରେଟ୍ ଏବଂ ପୋଲିସର ଉପସ୍ଥିତିରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍ କରାଯିବ ଏବଂ ମଣ୍ଡଳ କାରାଗାରରେ ଏଥିପାଇଁ ମାଜିଷ୍ଟ୍ରେଟ୍, ପୋଲିସ ଏବଂ ସାକ୍ଷୀ ପହଞ୍ଚି ସାରିଛନ୍ତି। ତମାମ ବ୍ୟବସ୍ଥା ହୋଇଛି ଆଉ କିଛି ସମୟ ପରେ ଟିଆଇ ପରେଡ୍ ହେବ। ଆଲୋକ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ଆଲୋକ, ଆଉ କିଛି ସମୟ ପରେ ଟିଆଇ ପରେଡ୍।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଜି ଦିନ 4ଟା ସମୟରେ ଆସି ପହଞ୍ଚିଥିଲେ ମାଜିଷ୍ଟ୍ରେଟ୍ ଆଉ ବ୍ରହ୍ମପୁର ପୋଲିସ ଷ୍ଟାଫ୍ ଆଉ ତା ସହିତ ଯିଏ ଆଇଓ ରହିଛନ୍ତି ବ୍ରହ୍ମପୁର ଏସ୍ଡିପିଓ, ତା ସହିତ ସାକ୍ଷୀ, 4ଟାରୁ ଦୀର୍ଘ 40 ମିନିଟ୍ ଧରି, 40ରୁ 50 ମିନିଟ୍ ଧରି ଏଇ ଟିଆଇ ପ୍ୟାରେଡ୍ ରହିଥିଲା, ଯାହାକି ଯେଉଁ ସାକ୍ଷୀମାନେ ରହିଛନ୍ତି ସେଇ ସାକ୍ଷୀମାନଙ୍କୁ ଆଉ ଯେଉଁମାନେ ଏଥିରେ ସମ୍ପୃକ୍ତ ଯେଉଁ ରହିଛନ୍ତି 8 ଜଣକୁ, ଏମାନଙ୍କୁ ସାମ୍ନାସାମ୍ନି କରାଯାଇଥିଲା ଆଉ ଏମାନଙ୍କୁ ଚିହ୍ନଟ ମଧ୍ୟ କରାଯାଇଥିଲା। ଦେଖନ୍ତୁ, ମୁଁ ଏଥିରେ ଆଉ ଗୋଟିଏ କଥା କହି ରଖେ। ଦେଖନ୍ତୁ, ଯେତେବେଳେ ବି ଏହାର ପୁରା ପ୍ରମାଣ ଯୋଗାଡ଼ କରିବାରେ ପୋଲିସ ପୁରା ମଧ୍ୟ ଲାଗିଛି, ଯାହାକି ଏହି କାରଣ ଯୋଗୁଁ ଟିଆଇ ପ୍ୟାରେଡ୍ ପାଇଁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଅନୁମତି ମାଗିଥିଲେ, ଯେଉଁ ଅନୁମତି ଗତକାଲି ରାତିରେ ହିଁ ମିଳିଥିଲା। ଆଜି ତ ରହିଥିଲା, ଆଜି ସେମାନଙ୍କ ଟିଆଇ ପ୍ୟାରେଡ୍ ପାଇଁ ଆଜି ଯେତେବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସାକ୍ଷୀ ରହିଥିଲେ, ତା ସହିତ ଆଇଓ ରହିଥିଲେ, ଯେତେବେଳେ ଟିଆଇ ପ୍ୟାରେଡ୍ ଦୀର୍ଘ 40 ମିନିଟ୍ର ଟିଆଇ ପ୍ୟାରେଡ୍ର ଶେଷ ହୋଇଛି। କିନ୍ତୁ ଯାହାକି ଜଣାପଡ଼ୁଛି ପୋଲିସ ତ ଯେଉଁ ପ୍ରମାଣ ଗୋଟାଇବା ପାଇଁ ଯୋଗାଡ଼ କରିବା ପାଇଁ ପ୍ରସ୍ତୁତ ହୋଇଛି। ଆଉ ଗୋଟେ କଥା ରହିଥିଲା, ଦେଖନ୍ତୁ, ଯେଉଁ 8 ଜଣ ଯେଉଁ ରହିଛନ୍ତି, ଯେଉଁ 8 ଜଣଙ୍କ ଭିତରୁ ଯେଉଁ ପୀତବାସ ପଣ୍ଡାକୁ ହତ୍ୟା କରିବା ପାଇଁ ଦୁଇଟି ପ୍ଲାନ୍ ଯେଉଁ କରାଯାଇଥିଲା, ପ୍ଲାନ୍ ଏ, ପ୍ଲାନ୍ ବି। ପ୍ଲାନ୍ ଏରେ ଯେଉଁମାନେ ରହିଥିଲେ, ଯେଉଁ ବିହାରୀ ଗ୍ୟାଙ୍ଗ ଯେଉଁ ରହିଥିଲେ, ବିହାରର ଯେଉଁ ସୁପାରୀ କିଲର ରହିଥିଲେ, ବିପିନ ସ୍ୱାଇଁ ରହିଥିଲେ, ସେଇମାନଙ୍କୁ ଗୋଟିଏ ପଟେ ସେଇ 3 ଜଣଙ୍କୁ ରଖାଯାଇଥିଲା। ତା ସହିତ ଅନ୍ୟ ଯେଉଁ 5 ଜଣ ଯେଉଁ ରହିଛନ୍ତି, ପ୍ଲାନ୍ ବିରେ ଯେଉଁମାନେ ସମ୍ପୃକ୍ତ ରହିଥିଲେ, ଏପରିକି ଉମା ବିଷୋୟୀ କିଭଳି ଭାବେ ସମସ୍ତଙ୍କୁ ଯୋଗାଡ଼ କରି ଆଣିଥିଲା, ଯାହାକି ଚିଣ୍ଟୁ ପ୍ରଧାନ ଯିଏ ରହିଛନ୍ତି, ବେଙ୍ଗଲୁରୁ କିଭଳି ଭାବେ ଡକାଯାଇଥିଲା, ଡାକିବା ପରେ ଏଠାରେ ଗାଡ଼ି ଚଲାଇବା ପାଇଁ କିଭଳି ଭାବେ ସେ ପ୍ରସ୍ତୁତ ହୋଇ ରହିଥିଲା। ସେଭଳି ଭାବେ କୁରୁପତି ଭୂୟାଁ କଥା ଯଦି କହିବା, ଯେଉଁ ସାର୍ପ ସୁଟର କୁରୁପତି ଭୂୟାଁ ଯିଏ ରହିଛନ୍ତି, ତାକୁ କିଭଳି ଭାବେ ଯୋଗାଯୋଗ କରିଥିଲେ ଉମା ବିଷୋୟୀ, ତା ସହିତ ଯୋଗୀ ରାଉତ, ଅନ୍ୟମାନେ ଯେଉଁମାନେ ମଧ୍ୟ ରହିଛନ୍ତି, ଏଇମାନେ କିଭଳି ଭାବେ ଯୋଗାଯୋଗ ରହିଥିଲା, ଯାହାକି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଟିଆଇ ପ୍ୟାରେଡ୍ ଶେଷ ହୋଇଛି। ଆଉ ଯେଉଁ ସାକ୍ଷୀଙ୍କୁ ମଧ୍ୟ ଅତି ସୁରକ୍ଷିତ ଭାବେ ବ୍ରହ୍ମପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ସେ ଗାଡ଼ିରେ ହିଁ ଅଣାଯାଇଥିଲା। ଆଣିବା ପରେ ସାକ୍ଷୀକୁ ମଧ୍ୟ ସାମ୍ନାସାମ୍ନି କରାଯାଇଥିଲା। ଏଇ ଯେଉଁ ପ୍ରକ୍ରିୟା ରହିଥିଲା, ଦୀର୍ଘ 40ରୁ 50 ମିନିଟ୍ ଧରି ଏହି ପ୍ରକ୍ରିୟା ଜାରି ରହିଥିଲା। ସୁପ୍ରିୟା।
ଟିଆଇ ପରେଡ୍ ବର୍ତ୍ତମାନ ଶେଷ ହୋଇଛି। ଆଲୋକ, ଆପଣ ଯାହା କହୁଛନ୍ତି 40 ମିନିଟ୍ ଧରି ଟିଆଇ ପରେଡ୍ ଚାଲିଥିଲା ଏବଂ କେତେ ଜଣ ସାକ୍ଷୀ ଏଥିରେ ରହିଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି କୋର୍ଟର ଯାହା ରହିଛି ବର୍ତ୍ତମାନ ତ ତାହା ସମ୍ପୂର୍ଣ୍ଣ ଭାବେ ସଠିକ ଭାବେ ଜଣାପଡ଼ିନି, କିନ୍ତୁ 2ରୁ 3 ଜଣ ସାକ୍ଷୀ ଯେଉଁମାନେ, ଯେଉଁ ସାକ୍ଷୀ କୁହାଯାଉଥିଲା, ଯେଉଁ ସାକ୍ଷୀମାନେ ଏଇମାନେ ଯେଉଁ ଜାଗାରେ ରହୁଥିଲେ ସେଇ ଘରରେ କିଛି ଲୋକଙ୍କୁ, ସେଇ ଅଞ୍ଚଳରେ କିଛି ଲୋକଙ୍କୁ ଅଣାଯାଇଛି। କିନ୍ତୁ ବର୍ତ୍ତମାନ ତ ସ୍ପଷ୍ଟ ହୋଇପାରିନାହିଁ କେତେ ଜଣ ସାକ୍ଷୀଙ୍କୁ ସେମାନଙ୍କ ସାମ୍ନାକୁ ନିଆଯାଇଥିଲା, କିଏ କିଏ ରହିଥିଲେ। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ବ୍ରହ୍ମପୁର ମଣ୍ଡଳ କାରାଗାରକୁ ଯାହାକି 3ରୁ 4 ଜଣଙ୍କୁ ନିଆଯାଇଥିଲା, ଆଉ ମଣ୍ଡଳ କାରାଗାର ଭିତରେ କେତେ ଜଣଙ୍କୁ ସାମ୍ନାସାମ୍ନି କରାଯାଇଥିଲା ତାହା ତ ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଯେଉଁଭଳି ଭାବେ ଚିହ୍ନଟ କରିବା ପାଇଁ ଯେଉଁ ସାକ୍ଷୀମାନଙ୍କୁ ରଖାଯାଇଥିଲା, ପୋଲିସ ଯେତେବେଳେ ସାକ୍ଷୀମାନଙ୍କୁ ଯୋଗାଡ଼ କରିଥିଲା, ଯୋଗାଡ଼ କରିବା ପରେ ସେମାନଙ୍କୁ ସାମ୍ନାସାମ୍ନି ଆଜି କରାଯାଇଥିଲା। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ପ୍ରମାଣ ଯୋଗାଡ଼ କରିବାରେ ବର୍ତ୍ତମାନ ସମୟରେ ପୋଲିସ ଲାଗିଛି ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଏବଂ ଆଜି ଟିଆଇ ପରେଡ୍ କରାଯାଇଛି, ଯାହା 40 ମିନିଟ୍ ଧରି ଚାଲିଥିଲା।